ଜୟ ଶ୍ରୀ ଜଗନ୍ନାଥ ଫ୍ରେଣ୍ଡସ୍, welcome, welcome, welcome. ବହୁତ ସାରା ସ୍ୱାଗତ ମୋ ଚ୍ୟାନେଲକୁ। ଆଜିର ଭିଡ଼ିଓରେ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ଆଜିର ଏଇ ଭିଡ଼ିଓ ମାଧ୍ୟମରେ ଆମେ ଆଜି ଜାଣିବା ଅକାଳ ମୃତ୍ୟୁ କ'ଣ। ଭିଡ଼ିଓଟିକି ଜମା ବି ସ୍କିପ୍ କରିବେନି, ଲାଷ୍ଟ ପର୍ଯ୍ୟନ୍ତ ଶୁଣନ୍ତୁ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ। ତ ଭିଡ଼ିଓଟି ଆରମ୍ଭ କରିବା। ଯେକୌଣସି ବ୍ୟକ୍ତି ବିଷ ପିଇ, ଫାଶୀ ଦେଇ, ଭୋକରେ ପୀଡ଼ିତ ହୋଇ, ନିଆଁରେ ଜଳି, କୌଣସି ପ୍ରାଣୀ ଦ୍ୱାରା ଜଳରେ ବୁଡ଼ି, କୌଣସି ଦୁର୍ଘଟଣା କାରଣରୁ, ସାପ କାମୁଡ଼ିବା ଦ୍ୱାରା ବା କୌଣସି ଆତ୍ମହତ୍ୟା ଦ୍ୱାରା ମୃତ୍ୟୁ ହୁଏ, ତେବେ ତା ସହିତ କ'ଣ ହୁଏ? ଏହି ସବୁକୁ ଅକାଳ ମୃତ୍ୟୁ କୁହାଯାଏ। ଅକାଳ ମୃତ୍ୟୁ ପୁରା ଶରୀରକୁ ନଷ୍ଟ କରିଦେଇଥାଏ, କିନ୍ତୁ ଆତ୍ମା ଏହିଠାରେ ରହିଯାଇଥାଏ। ଆପଣ ଏବଂ ଆମେ ଦେଖୁଛେ ଯେ କୌଣସି ଲୋକ ସଡ଼କ ଦୁର୍ଘଟଣାରେ କିମ୍ବା କୌଣସି ଶତ୍ରୁ ଦ୍ୱାରା ଆହତ ହୋଇ ମୃତ୍ୟୁବରଣ କରୁଛନ୍ତି। ଏମିତି ମୃତକକୁ ଧର୍ମଶାସ୍ତ୍ରରେ ଅକାଳ ମୃତ୍ୟୁ ବୋଲି କୁହାଯାଇଛି। ଆସନ୍ତୁ ଜାଣିବା ଅକାଳ ମୃତ୍ୟୁ କାହାକୁ ଏବଂ କାହିଁକି ହୋଇଥାଏ। ଗୋଟିଏ ଅଟଳ ସତ୍ୟ କଥା, ଏ ସଂସାରରେ ଯେଉଁ ପ୍ରାଣୀ ଜନ୍ମ ହୋଇଛି, ତାର ମୃତ୍ୟୁ ସୁନିଶ୍ଚିତ। ଏହା ଏକ ପରି ସତ୍ୟ ଯାହାକୁ ବଦଳାଯାଇପାରିବ ନାହିଁ। ଆମେ ସମସ୍ତେ ଜାଣୁଛେ ଯେ ପୃଥିବୀ ଲୋକରେ ପ୍ରାଣୀମାନଙ୍କର ସଂଖ୍ୟା ଏତେ ଯେ ପ୍ରତିଦିନ କାହାର ନା କାହାର ମୃତ୍ୟୁ ହେଉଛି। କିନ୍ତୁ ଏହା ମଧ୍ୟ ଜରୁରୀ ଅଟେ କି ପ୍ରାଚୀନ ପ୍ରାଣୀ ଯିବ ତ ଗୋଟିଏ ନୂଆ ପ୍ରାଣୀ ଜନ୍ମ ହେବ। ସବୁ ପ୍ରାଣୀ ପରମାତ୍ମାଙ୍କ ପାଖକୁ ଯାଆନ୍ତି। ସିଧା କଥା ଏହା ଯେ ସବୁ ପ୍ରାଣୀକୁ ମୋକ୍ଷ ମିଳିଥାଏ। ସେଥିମଧ୍ୟରୁ ଏହିପରି ଅନେକ ଆତ୍ମା ଥାଆନ୍ତି, ଯିଏ ଯୁଗ ଯୁଗ ଧରି ପୃଥିବୀ ଲୋକରେ ଘୁରି ବୁଲନ୍ତି। ଏହାର କାରଣ ଅକାଳ ମୃତ୍ୟୁ ହେବା, ଅର୍ଥାତ୍ ଭଗବାନଙ୍କ ଦ୍ୱାରା ଦିଆଯାଇଥିବା ଜୀବନରେ ଭଲ ଭାବରେ ବଞ୍ଚି ନ ପାରିବା। ଆସନ୍ତୁ ଏବେ ଜାଣିବା ଅକାଳ ମୃତ୍ୟୁ କିପରି ହୋଇଥାଏ। ଆମ ବେଦଶାସ୍ତ୍ରରେ ମନୁଷ୍ୟର ଆୟୁକୁ 100 ବର୍ଷ ନିର୍ଦ୍ଧାରିତ କରାଯାଇଛି। ତେବେ ଅକାଳ ମୃତ୍ୟୁ କାହିଁକି ହୋଇଥାଏ? ଏହି 100 ବର୍ଷ ନିର୍ଦ୍ଧାରିତ କର୍ମରେ ଦୁଷ୍କର୍ମକୁ ଅନ୍ତର୍ଭୁକ୍ତ କରାଯାଇଛି ନା? ଅର୍ଥାତ୍ ମନୁଷ୍ୟର ମୃତ୍ୟୁ ଦେବା ହୋଇଥାଏ, ତେବେ ତା ପାଖରେ ଧର୍ମ କାର୍ଯ୍ୟ ପାଇଁ ଶକ୍ତି ନଥାଏ, ଅର୍ଥାତ୍ ସେ ଶରୀର କୌଣସି ଧର୍ମ କାର୍ଯ୍ୟ କରିବା ପାଇଁ ଯୋଗ୍ୟ ରୁହେ ନାହିଁ। ତା ବ୍ୟତୀତ ଯଦି କୌଣସି ବ୍ୟକ୍ତି ନିଜ ଇଚ୍ଛାରେ ଧାର୍ମିକ କାର୍ଯ୍ୟକୁ ତ୍ୟାଗ କରିଥାଏ, ତେବେ ପୃଥିବୀ ଲୋକରେ ତାର ଆୟୁ କମିଯାଏ। ଅର୍ଥାତ୍ ମନୁଷ୍ୟର ଆୟୁ 100 ବର୍ଷ ହୋଇଥିଲେ ମଧ୍ୟ ତାର କର୍ମ ଅନୁସାରେ ସେ ନିଜେ ହିଁ ନିଜର ଆୟୁକୁ କମ୍ କରିବାକୁ ଲାଗିଥାଏ, ଯେଉଁ କାରଣରୁ ବ୍ୟକ୍ତିକୁ ଅକାଳ ମୃତ୍ୟୁ ହୋଇଯାଇଥାଏ। ଏବେ ଜାଣିବା ଅକାଳ ମୃତ୍ୟୁ ପରେ ଆତ୍ମା ସହିତ କ'ଣ ସବୁ ହେଇଥାଏ। ଭଗବାନ ବିଷ୍ଣୁ ଗରୁଡ଼ ପୁରାଣ ମାଧ୍ୟମରେ କହିଛନ୍ତି, ମନୁଷ୍ୟର ଜୀବନ ସାତଟି ଚକ୍ର ଦ୍ୱାରା ନିଶ୍ଚିତ ହୋଇଥାଏ। ଯେଉଁ ମନୁଷ୍ୟ ଏହି ଚକ୍ରକୁ ପୂରା କରି ନପାରେ, ସେ ଅକାଳ ମୃତ୍ୟୁକୁ ପ୍ରାପ୍ତ କରିନିଏ। ଅଚାନକ ମୃତ୍ୟୁ ହେବା ଯୋଗୁଁ ମନୁଷ୍ୟର ମୋହ, ମାୟା, ଇଚ୍ଛା ଓ ତୃଷ୍ଣା ସବୁ ଅଧୁରା ରହିଯାଏ, ଏବେ ପୂରା ହୋଇନଥାଏ। ଏମିତିରେ ତ ଶରୀରର ନଷ୍ଟ ହୋଇଯାଇଥାଏ, କିନ୍ତୁ ଅକାଳ ମୃତ୍ୟୁକୁ ପ୍ରାପ୍ତ କରିବା ଆତ୍ମାମାନେ ଧରିତ୍ରୀରେ ନିଜ ସମ୍ପର୍କୀୟ ଓ ଜୀବିତ ଲୋକଙ୍କୁ କଷ୍ଟ ଦିଅନ୍ତି ଏବଂ ନିଜ ତୃଷ୍ଣାକୁ ପୂରା କରିବା ପାଇଁ ଚେଷ୍ଟା କରନ୍ତି। ଗରୁଡ଼ ପୁରାଣ ଅନୁସାରେ ପ୍ରାକୃତିକ ମୃତ୍ୟୁରେ ମରିଥିବା ମନୁଷ୍ୟକୁ 41 ଦିନରେ ହିଁ ଅନ୍ୟ ଶରୀର ପ୍ରାପ୍ତ ହୋଇଯାଇଥାଏ। ଏହାର ବିପରୀତ ଅକାଳ ମୃତ୍ୟୁକୁ ପ୍ରାପ୍ତ ବ୍ୟକ୍ତି ଭୂତ, ପ୍ରେତ, ପିଶାଚ, ବ୍ରହ୍ମରାକ୍ଷସ, ବେତାଳ ଏବଂ ଛତ୍ରପାଳ ଯୋନି ଘୁରି ବୁଲନ୍ତି। ସେମାନଙ୍କ ଆତ୍ମାକୁ ଜଲ୍ଦି ଶାନ୍ତି ମିଳିନଥାଏ। ଗରୁଡ଼ ପୁରାଣରେ ଆତ୍ମହତ୍ୟାକୁ ସବୁଠାରୁ ନିକୃଷ୍ଟ ମନାଯାଇଛି। ଆତ୍ମହତ୍ୟାକୁ ଆମ ହିନ୍ଦୁ ଧର୍ମଗ୍ରନ୍ଥରେ ସବୁଠାରୁ ନିକୃଷ୍ଟ କୃତ୍ୟ ବୋଲି ମନାଯାଇଛି। ଭଗବାନ ବିଷ୍ଣୁ କହିଛନ୍ତି, ଆତ୍ମହତ୍ୟା ମହାପାପ ଅଟେ। ଏହିପରି କଲେ ଈଶ୍ୱରଙ୍କୁ ଅପମାନ କରିବା ସହିତ ସମାନ। ଭଗବାନ ଶ୍ରୀହରି କହିଛନ୍ତି, ଆତ୍ମହତ୍ୟା କରିବା ମନୁଷ୍ୟର ଆତ୍ମା ପୃଥିବୀ ଲୋକରେ ସେତ ପର୍ଯ୍ୟନ୍ତ ଘୁରି ବୁଲୁଥାଏ, ଯେପର୍ଯ୍ୟନ୍ତ ସେ ପ୍ରକୃତି ଦ୍ୱାରା ନିର୍ଦ୍ଧାରିତ ଜୀବନ ଚକ୍ରରୁ ପୂରା ନ କରିଥାଏ। ଏହି ପ୍ରକାର ଆତ୍ମାକୁ ନା ନର୍କ ଲୋକରେ ନା ସ୍ୱର୍ଗ ଲୋକରେ ସ୍ଥାନ ମିଳିଥାଏ। ଏହି ପ୍ରକାରର ଆତ୍ମା ସବୁଠାରୁ କଷ୍ଟଦାୟକ ଯନ୍ତ୍ରଣାରେ ଛଟପଟ ହୋଇଥାଏ। ଆତ୍ମହତ୍ୟା କରିଥିବା ଆତ୍ମାଙ୍କ କଷ୍ଟକୁ ତ ଦୂର କରାଯାଇ ପାରିବ ନାହିଁ, କିନ୍ତୁ ଗରୁଡ଼ ପୁରାଣରେ ଆତ୍ମହତ୍ୟା କରିଥିବା ବ୍ୟକ୍ତିର ଆତ୍ମାକୁ ଶାନ୍ତି ପାଇଁ ଅନେକ ମନ୍ତ୍ର ଓ ଅନେକ ଉପାୟ କୁହାଯାଇଛି, ଯେଉଁ ଉପାୟକୁ ଘରର ପରିଜନ ଦ୍ୱାରା କରାଯାଇଥାଏ, ତେବେ ଯାଇ ସେଇ ଆତ୍ମା ଘର ଲୋକଙ୍କ ଏବଂ ବାହାର ଲୋକଙ୍କୁ କଷ୍ଟ ଦେଇନଥାଏ। କିନ୍ତୁ ଆତ୍ମା ସେହି ଉପାୟ ଦ୍ୱାରା କେବଳ ଶାନ୍ତି ହୋଇପାରେ, ମୋକ୍ଷ ନୁହେଁ। ଯେତେ ପର୍ଯ୍ୟନ୍ତ ତାର ନିର୍ଦ୍ଧାରିତ ଜୀବନ ଚକ୍ର ପୂରା ହୋଇନଥାଏ। ଅକାଳ ମୃତ୍ୟୁର ସଂକେତ, ଅର୍ଥାତ୍ ଅକାଳ ମୃତ୍ୟୁର ଲକ୍ଷଣ। 1, ଯଦି କୌଣସି ବ୍ୟକ୍ତିକୁ ହଳଦିଆ ଓ ନୀଳ ରଙ୍ଗର ମାଛି ଯେଉଁମାନେ ମଇଳା ଉପରେ ବସନ୍ତି, ସେମାନେ ସେଇ ବ୍ୟକ୍ତିରେ ଚାରିପଟେ ଘୁରି ବୁଲନ୍ତି। ଅଧିକାଂଶ ସମୟ ବ୍ୟକ୍ତିର ଆଖପାଖରେ ମାଛି ରୁହନ୍ତି, ତେବେ ବୁଝିଯିବା ଉଚିତ ଯେ ବ୍ୟକ୍ତିର ଆୟୁ ବେଶୀ ଦିନ ନୁହେଁ। ନମ୍ବର 2, ଯେଉଁ ବ୍ୟକ୍ତିର ମୃତ୍ୟୁ ନିକଟରେ ସେମାନଙ୍କୁ ନିଜ ଆଖପାଖରେ ଛାୟାର ଅନୁଭବ ହୋଇଥାଏ, ଯେମିତି କେହି ନଥାଇ ମଧ୍ୟ ନିଜ ପ୍ରିୟଜନ ଭାବି କଥାବାର୍ତ୍ତା ହୁଅନ୍ତି। ଏମିତି ବ୍ୟକ୍ତିକୁ ନିଜର ପୂର୍ବଜ ଓ ମୃତ୍ୟୁଜ ନଜରରେ ଆସିଥାନ୍ତି। ନମ୍ବର 3, ସମୁଦ୍ର ଶାସ୍ତ୍ର ଅନୁସାରେ ଯେବେ ମୃତ୍ୟୁ ନିକଟରେ ହୁଏ, ତେବେ ମନୁଷ୍ୟ ହାତରେ ଥିବା ରେଖା ଅସ୍ପଷ୍ଟ ଦେଖାଯାଏ କି ତାକୁ ଦେଖିବା ସମ୍ଭବ ନୁହେଁ, ଅର୍ଥାତ୍ ମନୁଷ୍ୟର ଭାଗ୍ୟ ରେଖା ଲିଭି ଯାଇଥାଏ। ନମ୍ବର 4, ଯେଉଁ ମନୁଷ୍ୟଙ୍କର ମୃତ୍ୟୁ ନିକଟରେ ସେମାନେ ନିଜ ଛାଇକୁ ନିଜଠୁ ଅଲଗା ଦେଖିବାକୁ ଲାଗନ୍ତି। ତାଙ୍କୁ ଲାଗିଥାଏ କି ମୋ ଛାୟା ମୋ ଠାରୁ ଅଲଗା ହୋଇ କ୍ରିୟାକଳାପ କରୁଛନ୍ତି। ନମ୍ବର 5, ମୃତ୍ୟୁ ନିକଟତ ବ୍ୟକ୍ତିଙ୍କ ଶରୀରରୁ ଏକ ଅଜବ ଗନ୍ଧ ବାହାରିଥାଏ। ଏହି ଗନ୍ଧ କୌଣସି ମୃଦାର ଗନ୍ଧ ସହିତ ସମାନ। ଏହାକୁ ମୃତ୍ୟୁଗନ୍ଧ ମଧ୍ୟ କୁହାଯାଏ। ଏହା ହୃଦୟଘାତ ରୋଗ ଏବଂ ମସ୍ତିଷ୍କ ଆଘାତ କାରଣରୁ ଉତ୍ପନ୍ନ ହୋଇଥାଏ। ତେବେ ବୁଝିଯାଆନ୍ତୁ ମୃତ୍ୟୁ ନିକଟତର। ଯଦି ଯେମିତି ରୋଗ ଅଛି, ତେବେ ସମୟ ପୂର୍ବରୁ ଚିକିତ୍ସା କରିନିଅନ୍ତୁ। ନମ୍ବର 6, ଯେବେ କୌଣସି ବ୍ୟକ୍ତି ସୂର୍ଯ୍ୟ, ଚନ୍ଦ୍ର ଓ ଅଗ୍ନିର କିରଣକୁ ଦେଖିପାରିନଥାଏ, ତେବେ ସେହି ବ୍ୟକ୍ତି ମଧ୍ୟ କିଛି ମାସ ଅଟେ, ଅର୍ଥାତ୍ ସେହି ବ୍ୟକ୍ତି ଆଉ ଅଳ୍ପ ଦିନର ଅତିଥି ଅଟନ୍ତି। ନମ୍ବର 7, ଯଦି କୌଣସି ବ୍ୟକ୍ତିକୁ ପାଣି, ତେଲ ଓ ଦର୍ପଣରେ ନିଜର ଛାଇ ନ ଦେଖାଯାଏ, ତେବେ ବୁଝିଯାଆନ୍ତୁ ସେହି ବ୍ୟକ୍ତି ଆଉ ଅଳ୍ପ ଦିନର ଅତିଥି। ନମ୍ବର 8, ଯେବେ କୌଣସି ବ୍ୟକ୍ତି ନିଶା ରୋଗ, ଅତ୍ୟଧିକ ଚିନ୍ତା ଏବଂ ଅତ୍ୟଧିକ କାର୍ଯ୍ୟ କରିଥାଏ, ତେବେ ତା ଭିତରେ ସବୁ ଶିର କମଜୋର ହୋଇଯାଇଥାଏ। ଏମିତି ବ୍ୟକ୍ତିକୁ ଆଖି ସାମ୍ନାରେ ସବୁବେଳେ ଅନ୍ଧାରିଆ ଅନ୍ଧାରିଆ ଦିଶୁଥାଏ। ଏହି ବ୍ୟକ୍ତି ମଧ୍ୟ ମନୁଷ୍ୟର ନିକଟତର, ମୃତ୍ୟୁର ନିକଟତର ହୋଇଯାଆନ୍ତି। ସାଙ୍ଗମାନେ, ଭିଡ଼ିଓଟି ଏହିଠାରେ ଶେଷ କରୁଛି। ଯଦି ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଛି, ତେବେ ଦୟା କରି ଭିଡ଼ିଓଟିକି ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଭିଡ଼ିଓଟିକି ଲାଷ୍ଟ ପର୍ଯ୍ୟନ୍ତ ଶୁଣିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ରହୁଛି, ଜୟ ଶ୍ରୀ ଜଗନ୍ନାଥ।